ମହିଳାଙ୍କୁ ମହାନଦୀରୁ ଟାଣି ଆଣିଲେ, ମୃତ୍ୟୁ ମୁଖରୁ ବଞ୍ଚାଇଲେ ଅଗ୍ନିଶମ ବାହିନୀ। ମରୁ ମରୁ ବଞ୍ଚିଗଲେ ମହିଳା ଜଣକ। ବ୍ରିଜ ଉପରେ ଛିଡ଼ା ହୋଇ ମହାନଦୀକୁ ଲମ୍ଫ ମାରିଥିଲେ। ହଁ ଆଜ୍ଞା, ମହାନଦୀରେ ଚାଲିଛି ମହିଳାଙ୍କୁ ବଞ୍ଚାଇବାର କାର୍ଯ୍ୟ। ଗଦା ହୋଇଛନ୍ତି ଶହ ଶହ ଲୋକ। କିଏ କହୁଛି ଦଉଡ଼ିକୁ ଭଲସେ ଧର, ତ ପୁଣି କିଏ କହୁଛି ଦଉଡ଼ିକୁ ଭଲସେ ବାନ୍ଧ। ସମସ୍ତେ ବ୍ରିଜ ଉପରେ ଛିଡ଼ା ହୋଇ ମହାନଦୀକୁ ଦେଖୁଛନ୍ତି, କାରଣ ଚାଲିଛି ରେସ୍କ୍ୟୁ ଅପରେସନ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜୋବ୍ରା ଆନିକଟ ନିକଟରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ମହାନଦୀ ଭିତରେ ପଶି ମହିଳାଙ୍କୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବାହିନୀ। ପାଣି ଭିତରେ ପଶିଛନ୍ତି ଅଧେ, ଉପରେ ଅଧେ ଛିଡ଼ା ହୋଇଛନ୍ତି। ଜୀବନ ହାରିବାକୁ ଉଦ୍ୟମ କରିଥିବା ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଦଉଡ଼ିରେ ବାନ୍ଧିଲା ପରେ ଉନ୍ନତ କୌଶଳ ଜରିଆରେ ଉପରକୁ ଟାଣି ଉଠାଉଛନ୍ତି ଅଗ୍ନିଶମ ବାହିନୀ। ଯଦି ଟିକେ ଏପଟ ସେପଟ ହୁଏ, କିଛି ବି ହୋଇପାରେ। ସେଥିପାଇଁ ପୁରା ଧ୍ୟାନର ସହିତ ଉଦ୍ଧାର କରାଯାଉଛି। ଖବର ମୁତାବିକ, ଜଣେ ମହିଳା କୌଣସି କାରଣ ପାଇଁ ଜୋବ୍ରା ଆନିକଟ ନିକଟରେ ମହାନଦୀକୁ ଡେଇଁ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ଲୋକେ କିଛି କହିବା ଆଗରୁ ଲମ୍ଫ ମାରିସାରିଥିଲେ ମହିଳା ଜଣକ। ଏହା ଦେଖି ସଙ୍ଗେ ସଙ୍ଗେ ଫୋନ୍ କରିଥିଲେ ଅଗ୍ନିଶମ ବାହିନୀକୁ।
ଏ ଦୁଇ ଜଣ ଯାକୁ, ଦୁଇ ଜଣ ଆର ଜଣ ଲୋକ ତ ସେଫ୍ ଥିଲେ, ଏ ଝିଅଟି ଟିକେ କନସିୟସ୍ ଇଏ ଥିଲେ, ତାଙ୍କୁ ଏଇ ରେସ୍କ୍ୟୁ ନୋଟ୍ କରିକି ଉଠେ ନାଇଁ। ଟପ୍ ତ ଥିଲା, ଯେହେତୁ ମହାନଦୀରେ ବର୍ତ୍ତମାନ ଅଧିକା ପାଣି ଅଛି, ତଥାପି ଏଇଠୁ ଯେଉଁ ଆଉ ଜଣେ ଲୋକ ଡେଇଁକି ତାକୁ ଝିଅଟିକୁ ଧରିକି ରଖିଥିଲେ, ସେଇଟା ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଆଉ ଉଦ୍ଧାର କାର୍ଯ୍ୟ ଆଉ ଟିକେ ଆମ ପାଇଁ ସହଜ ହେଇଥିଲା।
ସେଇ କରି ଅନେଇଲା ବେଳକୁ ଝିଅଟା ଡେଇଁ ପଡ଼ିଲା। ଡେଇଁ ପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ଆସିକିନି ତାକୁ ଧରିଲି ଆଉ ଧରିକି ସେଠି ବସି ଧରିକିନି ଆପଣମାନେ ଆଇଲା ବେଳକୁ ସେଠୁ ଭାଇ ଫୋନ୍ କଲେ ଦମକଳକୁ, ଆମ ସାମ୍ବାଦିକ ଭାଇ ଜଣେ।
ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଯାଇଥିଲା। ସେପଟେ ମହିଳାଙ୍କୁ ଏବେ ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ହେଲେ ମହିଳାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।